No double double no busy busy ଆଜ୍ଞା।
ହଁ।
ନୋ ଡବଲ ଡବଲ ନୋ ବିଜି ବିଜି ଆଜ୍ଞା। ଡବଲ ଡବଲ କରିବା ତ ଘଣ୍ଟି ଚୁଲା କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର।
ହଁ।
ଟି ଟିକରପଡ଼ା ଆଜ୍ଞା। ଜୟ ଜଗନ୍ନାଥ।
ହଁ, ହରେ ଭାଇ, କିଏ ବେ?
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଫୁଲ ମାତାଳ ଉପରେ।
24 ଓଭରଲୋଡ ଆଜ୍ଞା।
ହଁ।
ଦିନ ରାତି 24 ଘଣ୍ଟା ପିଇକିରି ରହିବା ପିଲା ଆଜ୍ଞା।
ହଇରେ ଭାଇ।
ହାତୀ ପିଲା ଆଜ୍ଞା ଆମେ।
ହାତୀ ପିଲା?
ହାତୀ ପିଲା ଆଜ୍ଞା। ଦିନ ରାତି 24 ଘଣ୍ଟା ପିଇକିରି ରହୁଛୁ।
ହଁ।
ପଇସା ଆଜ୍ଞା।
ହଇରେ ଭାଇ। ହାଡ଼ି ପିଲା କହୁଛୁ ଯେ କଣ କାମ ଧାମ କରୁଛୁ ନା ଏମିତି ବାୟା ବାତୁଳ ହେଇକି ବୁଲୁଛୁ ରେ?
କରୁଛି ଆଜ୍ଞା।
କାମ କରୁଛୁ?
ହାତୀ ପିଲା ଲେକିନି କଣ କାମ ମୋ ହାତରେ ହଉନି କି ଆଜ୍ଞା?
ହଉଛି।
କଣ କରୁଛି ଟିକେ କହିକି ଆଜ୍ଞା।
କଣ କରୁଛୁ?
ଏଇଭଳି ଆଜ୍ଞା ନାଲ ଢୋଲକ ଟିକିରା ଜାକି ସେତୁ ମୃଦୁଳ ସବୁ ସାହାଯ୍ୟ କରୁଛୁ ଆଜ୍ଞା। ହେଲେ ଆଜ୍ଞା, ମତେ ଟିକେ ଡାକିବାର କାରଣ କଣ ଆଜ୍ଞା?
କାରଣ ବୋଇଲେ?
ପିଇକିରି ବୁଲୁଥିଲି, ସାଥିରେ ଥିଲି ଆଜ୍ଞା।
ହଁ।
ଡାକିକିରି ଖାଲି ମତେ ଛିଞ୍ଚଟିଆ କରୁଛୁ ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଶୁଣେ ଶୁଣେ, ଏଇଠିକି ହରି ଅର୍ଜୁନ ଆସିବେ, ବୁଝିଲୁ?
ତାଙ୍କେ ହେଲେ ମୋର କି କାମ ଆଜ୍ଞା?
କଣ କାମ ବୋଇଲେ, ସେ ଆସିବା ପୂର୍ବରୁ ଏ ଜାଗାଟାକୁ ଟିକେ ଭଲ ଭାବରେ ସଫା କରିଦେ।
ଏ କାମ ମୁଁ କରିବିନି ଆଜ୍ଞା।
କିଏ କରିବ?
ମୋ ମାଇପ କରିବ ଆଜ୍ଞା।
ହଁ।
ଟିକେ ମୋ ମାଇପକୁ ଡାକିଦିଏ ଆଜ୍ଞା।
ଡାକେ ରେ, ଡାକେ ଡାକେ।
ଡାକିଦେଲି ଆଜ୍ଞା।
ଡାକେ।
ଏ ମଲ୍ଲି ବୋଉ ହଲି ହଲି ଏଇ ଆଲୋ, ମଲ୍ଲି ବୋଉ ହଲି ହଲି ସବୁ ଆଲୋ, ମଲ୍ଲି ବୋଉ ହଲି ହଲି।
କାହିଁକି ରଗରତନ ଡାକ ମୋତେ, କାହିଁକି ରଗରତନ ଡାକ ମୋତେ? ଶୁଣି ଶୁଣି।
ବାଉଳି ବାଉଳି ହେଇକି କହୁଛି ଯେ ମୁଁ ଜାଣିଦେଲି ବା।
କଣ ବା?
ବୋଇଲେ ତୁ ଯାହାକୁ ଖୋଜୁନୁ କି?
ହଁ ବା।
ହଁ, ସେଇଟା ମୁଁ କହୁଛି, ବୁଝିଲୁ?
ତମେ ଜାଣିଦେଇଛ
ହଁ, ସେଇଥିପାଇଁ ମୁଁ କହୁଛି।
କୁଆଡେ ଯାଇଛି ବା?
କେତେ କେତେ ସେପଟେ ବସି ଦେଖେ, ମଦ ପେଟେ ପିଇଛି ମୂର୍ଖ ପିଲା, ଭଜନ ଭଜନ ଗାଉଛି ଦେଖେ, ମାତାଲ ମାତାଲ ହେଇକି ବସି ଦେଖେ।
ହଇଲେ
ମୁଠା ମୁଠା ମେଘ ବିଡ଼ି ଭଲରେ ମେଘ ବିଡ଼ି ଘୋଡ଼ା ଆସିଲି ମୋର ଖଣ୍ଡିଆ ଘାଡ଼ି। ମଦ ଭାରି ଗନ୍ଧ, ଖାଇବା ଲୋକର ଔଷଧ ଦୂରେ, ପିଇବା ଲୋକର ଦୁଧ, ମଦ ଭାରି ଗନ୍ଧ। ଆଜ୍ଞା, ଭାଇ ପାଇଲେ କି ଆଜ୍ଞା?
ହଁ, ଆଇଲା ଆଇଲା ଆଇଲା, ସେ ତା ନିଶା ଟିକେ ଛଡା।
ଅଛି ଆଜ୍ଞା। ନା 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 ନା, ଛଡ଼ା ଛାଡ଼ି ପିଇକିରି ରହିବା ପିଲା ମଦ ଛଡ଼ା ଛାଡ଼ି କରୁନି ଆଜ୍ଞା।
ହଁ।
500 ଟଙ୍କା ରଖିଦେଇ କହିଲେ ମଦ ଛାଡ଼ିଛି ଆଜ୍ଞା। ଆକୁ ତାକୁ ମାଗିକିରି ବି ପିଉଛି ଆଜ୍ଞା।
ହଁ, ତୋ ବିଦ୍ୟା ତୁ ଚଲେଇଛୁ ବୋଲ ନାଇଁ?
ଚଲେଇଛି।
ମୁଁ ଭାବିଲି ନ ତୁମେ କଣ ରହିଥିବ।
ହଇଲେ, ମତେ କି କଣ ପାଇଁ ଡାକିଲ?
ତତେ ଟିକେ କଣ ଡାକିଲା?
କଣ ପାଇଁ ଡାକିଲ? ଅଚିନ୍ତାରେ ଥିଲି, କଣ ପାଇଁ ଡାକିଲ?
ଏଇଠି ଆମର ମହାପ୍ରଭୁ ଆଇଲେ।
ମହାପ୍ରଭୁ ତ କେତେବେଳୁ ଆଇଲେଣି ଆଉ।
ଏ ମହାପ୍ରଭୁ ନାହିଁ ଲୋ, ଏ ମହାପ୍ରଭୁ ନାହିଁ, ମହାଭାରତ, ମହାଭାରତର
ମହାପ୍ରଭୁ 3ଟା ବେଳୁ ଆଇଲେଣି। ଆଉ କଣ ମହାପ୍ରଭୁ? ଓହୋ, ଏଟା ଭାଙ୍ଗିଗଲେ ବାଲିଗଦାର ମହାଭାରତ ହବ।
ମହାଭାରତ ହବନି ଲୋ। ସେ ଭିତରେ ତ ପାଞ୍ଚଟା ଭାଇ ନାହାନ୍ତି କି ଲୋ?
ପାଞ୍ଚ ଭାଇ ଅଛନ୍ତି।
ସେ ଭିତରୁ ମଝିଆ ଭାଇଟା ଆଇଗଲ।
ହେଲେ ମୁଁ କଣ କରିବି?
ତାଙ୍କ ଆଇବା ଆଗରୁ ଅତି ଶୀଘ୍ର ଝାଡୁ ଦେଇଦେ, ଘରକୁ ପଳେଇବା, ଭାତିଆ ପକେଇଦବା।
ହଁ,
ମହାପ୍ରଭୁ ଭାତିଆ।
9ଟାରୁ ଯେ 3ଟା ଯାଇ ଶୋଇଲ, ଆହୁରି ଖାଲି ଶୋଇବ ଏକା।
ଆଜ୍ଞା ବି କହିଛନ୍ତି ଖାଇବୁ ଶୋଇବୁ, ତୋର କିଛି କାମ ନାହିଁ।
ଖାଇକି ଖାଲି ଶୋଇବା ପାଇଁ କହିଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ।
ହଁ ହଁ, ନାଇଁ ଲୋ।
ହେଲେ ଝାଡୁ ମାରିବୁ ଯେ ମଦ ଛାଡ଼ିବ।
ଓ ମଦ ମଦ ଛାଡା ବାପା, ଛାଡ଼ି।
ହଁ, ଗଞ୍ଜେଇ ମଦ ଛାଡ଼ିବ ଯେ, ଏମିତି କେତେବେଳେ କେତେବେଳେ ଗଳିଆ ମାରି ପଳଉଥିବ, ଜାଣିକି ଯିବନି ବା, ଜାଣିଗଲେ ପିଠି ତିଆରି ହେଇଯିବ
ହଁ, ଏ ମୁଁ ଆଣିଦେଇଥାଉଛି ତତ ଲଢ଼େଇ
ସଙ୍ଗାତ ସଙ୍ଗାତ ସାତ ପୁରୁଷ।
ଆଜ୍ଞା ସଙ୍ଗାତ ଛାଡ଼ିଦେବି, ସବୁ ଛାଡ଼ିଦେବି।
କେତେ ହସାରେ ଗୁଆ ଖାଇ
କଣ ଖାଇବି? ତୁ ଖାଉନୁ, ଗୁଆ କିଏ ଖାଇବ ଲୋ?
ଆଉ କିଅଟା ଖାଇବ?
ଆଉ କଣ ଖାଇବି?
ପଖାଳ ଭାତ, ଶାଗ ଭଜା, ଆଉ ମୂଳା।
ପଖାଳ ଭାତ, ଶାଗ ଭଜା, ହଁ କଲୁ ପଇସା ଦେବି, ଘରେ ମୂଳା ମାରି।
ତାର ମଜା ତମେ ଜାଣ
ହେଲେ ମୁଁ ଛାଡ଼ିବି ନା ଦର୍ଶକ ବନ୍ଧୁମାନେ ସମସ୍ତେ ଛାଡ଼ିବେ?
ନା ନା, ଆମେ ଜଣେ ଏକା ଭଲ ବୋଲି ଭଲ କି, ସମସ୍ତେ ଭଲରେ ରହିଲେ ଆମେ ଭଲ।
କଣ କହିବି କହ?
ଆଗକୁ ଟିକେ ଭାଗବତ ଇଏରେ କହିଦିଅ, ଟିକେ ବୁଝେଇଦବ ମଦ ଖାଇଲେ କଣ ହବ, ମଦ ନ ଖାଇଲେ କଣ ହବ, ସବୁ ବୁଝେଇଦବ।
କଣ କହିବି? କଣ କହିବି କହ?
ମଦ ଛାଡ, ଦୁଧ ପିଅ।
ମଦ ଛାଡ଼, କଣ ପିଅ? ତାକୁ ଆଉ ଟିକେ ଦେଇଦିଅ ଆଜ୍ଞା। କୋଉ ମଦ ପିଇବାକୁ କହିବି ଜାଣିଛୁ ଆଜ୍ଞା?
କଣ ମଦ?
ଏ ଯୋଉ ମଦଟା ପିଇବାକୁ କହିବି ଆଜ୍ଞା, କୋଉ ମଦ ପିଇଲେ ଭଲ ଟିକେ କହିଦେବି ଆଜ୍ଞା। ଆଜ୍ଞା, ଚେର ମୂଳ ଭାଗବତ ହାଣ୍ଡିଟିଏ ମହାଭାରତ ମୌଳ ଅଷ୍ଟାଦଶ ପୁରୋହିତ ମୌଳ। ଏ ଯୋଉ ଅଷ୍ଟାଦଶ ପୁରାଣ ନେଇକି ଯୋଉ ଭାଗବତ ତିଆରି ହେଲା, ଓମ୍ ନମୋ ଭଗବତେ ବାସୁଦେବାୟ, ସେ ଜ୍ଞାନ ମଦ ପିଇବାକୁ କହୁଛି ହେଲା, କିନ୍ତୁ ଆକୁ ରାନ୍ଧିଛନ୍ତି କିଏ ଜାଣିଛୁ ଆଜ୍ଞା?
ଆଚ୍ଛା, ହଁ, କିଏ ସେ ରାନ୍ଧିଛି?
ବ୍ୟାସ ଋଷି ସ୍ୱାମୀ ହେଲେ ଜ୍ଞାନ ମଦକୁ ସେ ରାନ୍ଧିଥିଲେ, ତିନି ଜଣ ପିଇଥିଲେ।
ବାଦାବାଲା କାଶୀ।
ମୁଁ ସେଇଟା ଆହୁରି ଭାବିଥିଲି।
ବାଦାବାଲା କାଶୀ ନାଇଁ ଲୋ, ଯିଏ କି ମହାଦେବ ଏ ମଦଟିକୁ ପିଇକିରି ତାଙ୍କ ନାମ ହେଲା ନୀଳକଣ୍ଠେଶ୍ୱର।
ଆଉ?
ଆଜ୍ଞା, ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆବାସୀ, ପିଇଲେ ନାରଦ ଋଷି। ଏଇ ଯୋଉ ଅଷ୍ଟାଦଶ ପୁରାଣ ଗୀତ ଭାଗବତ ତିଆରି ହେଇଛି, ଓମ୍ ନମୋ ଭଗବତେ ବାସୁଦେବାୟ, ସେ ଜ୍ଞାନ ମଦ ପିଇବାକୁ କହୁଛି। ଆଉ ଯୋଉ ସୁଜିତ ପେକେଟ କରିକି ବିକୁଛି, ସେ ମଦ ପିଇବାକୁ କହୁନି। ହେଲା, ଅତି ଶୀଘ୍ର ଝାଡୁ ଦେଇଦେ, ଘରକୁ ପଳେଇବା।
ଝାଡୁ ଦେଇଦେବି?
ଅତି ଶୀଘ୍ର।
ସବୁ ଜାଗା ଝାଡୁ ଦବ? ହେଲା, ହଉ, ମୁଁ ଝାଡୁ ମାରୁଛି। ଝାଡୁ ମାରି ମାରି ଗଲା ମଦିନ, ମାଲିକ ଜନର ପାନ ଦୋକାନ, ହଉଲ ମନ।
ହେଲା, ବେଶୀ ହେଲା। ଆଉ ଥରେ ଯୋଉଦିନ ଦେବା, ଭଲ ଭାବେ ଦେବା। ସରିଲା।
କାମ ସରିଲା ତୋର?
ପଳଉ। ମାମୁଁ ଲାଗିଏ ଦବ, ମାମୁଁ ଲାଗିଏ ଦବ ସବୁଦିନ।
ହଁ, ସବୁଦିନ ମାଗଣା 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 ତୁଲ କରିଦଉଛ ନାଇଁ?
ଆଜି ମାମୁଁ ଦବ ତ ଏଠୁ ଘୁଞ୍ଚିବ।
ଦାତାର କାମ।
ତୁ ଦାତାକୁ ମାତା ଆମେ ଜାଣିନୁ, ତମେ ଡାକିଛ, ତମେ ଦିଅ ହେ।
ତମେ ଦିଅ, ନହେଲେ ତମେ ଯାଇକି ମାଗିକିରି ଆଣ, ନହେଲେ ଆଜି ନାଟ କରିଦବ।
ଆମେ ଏତେ କଥା ଜାଣୁ।
ତୁ ସବୁ
ହେ, ଦିନ ଯାକ ଶୋଇଲେ, ରାତି ଯାକ ଶୋଇଲେ, ଆହୁରି ଖାଲି ଶୋଉଥା ହେ।
କଣ କରିବା? ନହେଲେ ଷୋଳ ପାଲା କରିବା କିଲୋ। ତମେ ନାଟକ ହେଲା।
ଦଣ୍ଡ ଚାଲା।
ଷୋଳ ପାଲା କରିବା।
ଷୋଳ ପାଲା କଣ?
ଆଉ ଆଜ୍ଞା, ମାମୁଁ ମାଗିଦିଅ। ଆମ ଆଜ୍ଞା ଅଛନ୍ତି, ଭାଇ।
ହଁ ଆଜ୍ଞା, ମାମୁଁ ମାଗିକି ଆଣିଦିଅ।
ଭାଇ ଅଛନ୍ତି ସବୁ, ମାଗିଦିଅ। କେତେ ମାଗିଗଲ?
ଆଜ୍ଞା, ଆମର
ସେ ଗାଁରେ ଆଜ୍ଞା କାଲି 201 ଦେଇଥିଲେ, ଏ ଗାଁରେ କେତେ ଦେଲେ ଆଉ?
ହଉ ଆଜ୍ଞା,
ଶୋଇ ପଡ଼ିଲେ ନା କଣ?
କାଇଁ ମହାପୁରୁ ଅଛନ୍ତି, କୁଆଡେ ଶୋଇପଡିଆ?